ନମସ୍କାର, କ୍ରିଷ୍ଣା ଆଷ୍ଟ୍ରୋ ଚ୍ୟାନେଲକୁ ମୁଁ ଜ୍ୟୋତିର୍ବିଦ ରଜନୀକାନ୍ତ ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣ ଆପଣଙ୍କ ଜୀବନରେ ଭିନ୍ନ ଭିନ୍ନ ସମସ୍ୟା ପାଇଁ ଭିନ୍ନ ଭିନ୍ନ ପ୍ରତିକାର କରିଥିବେ ଅବଶ୍ୟ, କିନ୍ତୁ ଆପଣଙ୍କ ମନରେ ଯଦି ଏମିତି କିଛି ପ୍ରଶ୍ନ କେବେ ଆସିଛି ଯେ ଭିନ୍ନ ଭିନ୍ନ ସମସ୍ୟାର ସମାଧାନ ପାଇଁ କ'ଣ ଗୋଟିଏ ପ୍ରତିକାର କରିହେବ? ଯଦି ଏ ପ୍ରଶ୍ନ ଆପଣଙ୍କ ମନରେ ଆସିଛି, ଯଦି ଏମିତି କିଛି ପ୍ରଶ୍ନର ସମାଧାନ ଜାଣିବା ପାଇଁ ଆପଣ ଚାହୁଁଛନ୍ତି, ତେବେ ଏ ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଦେଖିବାକୁ ପଡ଼ିବ। କାରଣ ଆଜିର ଭିଡ଼ିଓଟି ମୁଁ କେବଳ ସେଇଥିପାଇଁ ଆପଣମାନଙ୍କ ପାଇଁ କରିଛି, ଯେଉଁଥିରେ ଆପଣ ଜାଣିପାରିବେ ଯେ ବିଭିନ୍ନ ସମସ୍ୟା ଥିଲେ ମଧ୍ୟ ସେ ସମସ୍ତ ସମସ୍ୟାର ସମାଧାନ ଆମେ ଗୋଟିଏ ମାତ୍ର ପ୍ରତିକାର ଦ୍ୱାରା କରିପାରିବା। ଅତି ସହଜ ସେ ପ୍ରତିକାର। ତେବେ କ'ଣ ସେହି ପ୍ରତିକାର, ସେ ସମ୍ବନ୍ଧରେ ଆଲୋଚନା କରିବା। ପ୍ରଥମେ ସେ ପ୍ରତିକାର ପାଇଁ ଆପଣଙ୍କୁ ଆବଶ୍ୟକ କିଛି ଗହମ, କିଛି ଧାନ ଏବଂ କିଛି କଳା ସୋରିଷ, କଳା ରାଶି ଓ କିଛି ଚିନି, ତାପରେ ଗୋଟିଏ ଶୁଖିଲା ନଡ଼ିଆ। ଏସବୁକୁ ଆମେ କରିବା କ'ଣ ନା, ପ୍ରଥମେ ଆପଣ ଗୋଟିଏ ଶୁଖିଲା ନଡ଼ିଆ ଆଣିବେ। ଏହି ଶୁଖିଲା ନଡ଼ିଆକୁ ଭଲ ଭାବରେ କତା ଛଡ଼େଇ ସାରିଲା ପରେ ଶୁଖିଲା ନଡ଼ିଆର ଉପର ଅଂଶରୁ ଅଳ୍ପ କାଟିଦେବେ, ଯେଭଳି ତାହା ଦୁଇ ଭାଗରେ ତ ବିଭକ୍ତ ହୋଇଯିବ, କିନ୍ତୁ ଗୋଟିଏ ଭାଗ ବଡ଼ ଭାଗ ରହିବ ଏବଂ ଗୋଟିଏ ଛୋଟ ଭାଗ ରହିବ। ତାପରେ କ'ଣ କରିବେ? ଏଇ ଅନ୍ୟ ଯେଉଁ ସବୁ ଜିନିଷ ରଖିଥିଲେ, ଯେମିତିକି ଧାନ, ଗହମ, କଳା ସୋରିଷ, କଳା ରାଶି ଏବଂ କିଛି ଚିନି, ସେ ସମସ୍ତଙ୍କୁ ସେ ବଡ଼ ଗୋଲ ମଧ୍ୟରେ, ବଡ଼ ଭାଗ ମଧ୍ୟରେ ସମସ୍ତଙ୍କୁ ଭର୍ତ୍ତି କରିଦେବେ ଏବଂ ତାପରେ ସେ ଛୋଟିଆ ଭାଗକୁ ତା ଉପରେ ରଖି ନଡ଼ିଆଟାକୁ ପୁଣି ଥରେ ବନ୍ଦ କରିଦେବେ ଏବଂ ସେଇ ନଡ଼ିଆକୁ ଆପଣ ରୋଲି ସୂତା କିମ୍ବା ସୂତାର କପଡ଼ାରେ ତାକୁ ସମ୍ପୂର୍ଣ୍ଣ ଭଲ ଭାବରେ ଗୁଡ଼େଇ ଦେବେ। ଗୁଡ଼େଇ ସାରିଲା ପରେ ସେଇ ନଡ଼ିଆକୁ ନେଇକି କୌଣସି ବେଲଗଛ, ଆମ୍ବ ଗଛ କିମ୍ବା ଓସ୍ତ ଗଛର ମୂଳରେ 1 ଫୁଟ ଗହୀରାର ଏକ ଗାତ ଖୋଳି ସେଇ ନଡ଼ିଆକୁ ଧରି ନିଜର ମନସ୍କାମନା କହିବା ସହିତ, ଯାହା ଆପଣଙ୍କର ମନରେ ଅଛି ମନସ୍କାମନା କହିବା ସହିତ ସେ ନଡ଼ିଆକୁ ସେଇ ମାଟି ଭିତରେ ପୋତିଦେବେ ଏବଂ ମାଟିକି ଘୋଡ଼େଇ ଦେବେ। ଏଭଳି ଘୋଡ଼େଇବେ ଯେମିତିକି ଅନ୍ୟ କୌଣସି ଜୀବ ଆସି ପୁଣି ଥରେ କାଢ଼ି ସେଇ ନଡ଼ିଆଟାକୁ ନେଇ ନଯାଏ। ମୁଁ ତ କହୁଛି ଯେ ଏହି ଉପାୟଟା ସମସ୍ତଙ୍କୁ କରିବା ଦରକାର, କାରଣ ଏହି ଉପାୟର ଆପଣଙ୍କର ଏହି ଉପାୟରୁ କି ପ୍ରକାର ଆପଣ ରେଜଲ୍ଟ ପାଉଛନ୍ତି, କି ପ୍ରକାର ଫଳାଫଳ ପାଉଛନ୍ତି, ଆପଣ ଅବଶ୍ୟ ଭାବରେ 40 ଦିନ ପରେ, ଏହି ପ୍ରତିକାର କରିବାର 40 ଦିନ ପରେ ଅବଶ୍ୟ ଅନୁଭବ କରିପାରିବେ ନିଶ୍ଚିନ୍ତ। ଏହା ମୁଁ କହୁଛି, ଆପଣ ବିଶ୍ୱାସ କରି ଥରେ ପ୍ରୟୋଗ କରନ୍ତୁ, ନିଶ୍ଚିନ୍ତ କରିପାରିବେ। ଏବଂ ପ୍ରତି 3 ମାସରେ ଯଦି ଆପଣ ଗୋଟିଏ ଗୋଟିଏ ଥର ଏହିପରି ଭାବରେ ଏହି ପ୍ରତିକାରକୁ କରୁଛନ୍ତି, ତାହେଲେ ଆପଣଙ୍କର ଜୀବନ ନିଶ୍ଚିନ୍ତ ଭାବରେ ନିଷ୍କଣ୍ଟକ ଭାବରେ ସମ୍ପୂର୍ଣ୍ଣ ସମସ୍ତ କାର୍ଯ୍ୟ ସୁଫଳ ଭାବରେ ଗତି କରି ଆପଣଙ୍କ ଜୀବନ ସରଳ ଭାବରେ ଗତି କରିବ। ଏଥିରେ କୌଣସି ବି ସନ୍ଦେହ ନାହିଁ। ୟା ଛଡ଼ା, ୟା ବ୍ୟତୀତ ଅନ୍ୟ କୌଣସି ବି ପ୍ରତିକାର କରିବାର ଆବଶ୍ୟକତା ନାହିଁ। ସେ ହୋଇପାରେ ଆପଣଙ୍କର ଗ୍ରହ ବାଧା ଜନିତ ଦୋଷ, ସେ ହୋଇପାରେ ଆପଣଙ୍କର କର୍ମ ବିଫଳତା ଜନିତ ଦୋଷ, ସେ ହୋଇପାରେ ଆପଣଙ୍କର ଜମିବାଡ଼ି ବିବାଦ ଜନିତ ଦୋଷ, ସେ ହୋଇପାରେ ଆପଣଙ୍କର ସମ୍ପର୍କରେ ସୁଧାର ଆଣିବା ପାଇଁ, ଯେକୌଣସି ପ୍ରକାର ବି ଆପଣଙ୍କର ମନସ୍କାମନା ଥାଉ, ଗୋଟିଏ ଥର ଏ ପ୍ରୟୋଗ କରନ୍ତୁ, ଦେଖିବେ ନିଶ୍ଚିନ୍ତ ସଫଳତା ପାଇବେ। ଏବଂ ଲକ୍ଷ୍ୟ ରଖିବେ, ଏହି ପ୍ରତିକାରଟି କରିବା ବେଳେ ଯେତେବେଳେ ଆପଣ ନେଇକି ମାଟି ଖୋଳି ସେଇ ଜାଗାରେ ପୋତୁଛନ୍ତି, ଯେଭଳି ଆପଣଙ୍କୁ କେହି ନ ଦେଖନ୍ତି, ଏଇ ଗୋଟିଏ କଥା ଲକ୍ଷ୍ୟ ରଖିବେ। ଏବଂ ଅବଶ୍ୟ ଭାବରେ ଗୋଟିଏ ଥର ହଉ ପଛେ ଆପଣ ଏହି ପ୍ରତିକାରଟି କରନ୍ତୁ ଏବଂ ଜାଣିପାରିବେ ଏହାର ରେଜଲ୍ଟ, ଏହାର ଫଳାଫଳ ଆପଣ କିଭଳି ପାଉଛନ୍ତି। ଆଶା କରୁଛି ମୋର ଏହି ଯେଉଁ ପ୍ରତିକାର ଆଜି ଆପଣଙ୍କୁ କହିଲି, ଏହା ନିଶ୍ଚିନ୍ତ ଭାବରେ ଆପଣଙ୍କର କାର୍ଯ୍ୟରେ ଆସିବ ଏବଂ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ପସନ୍ଦ ଆସିଥିବ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ପସନ୍ଦ ଆସୁଛି, ତେବେ ଲାଇକ୍ ଓ ସେୟାର କରି ଆପଣ ଆପଣମାନଙ୍କର ବନ୍ଧୁବାନ୍ଧବମାନଙ୍କ ସହିତ, ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ଏହି ଜ୍ଞାନକୁ ଆପଣ ସେୟାର କରିପାରିବେ। ନମସ୍କାର, ଶୁଭମ ଭବତୁ।